ଫଟୋ, ମା'ର ବୁକୁଫଟା ଚିତ୍କାର। ହିମସ୍ଖଳନରେ ପୁଅର ହଜିଲା ଖବର ଶୁଣି ଅବାକ୍ ହୋଇଯାଇଛି ଗାଁ। ଚାରିଆଡ଼େ ଲୁହ ଆଉ କୋହର ଆର୍ତନାଦ। ଦେବଭୂମି ଉତ୍ତରାଖଣ୍ଡରେ ଆସିଥିବା ହିମସ୍ଖଳନରେ ନିଖୋଜ ହୋଇଛନ୍ତି ଓଡ଼ିଆ ପୁଅ। ଚାନ୍ଦବାଲି ଯଶୀପୁର ପଞ୍ଚାୟତ କୁଦକାନ୍ଥି ଗାଁର ନାଗାର୍ଜୁନ ଦାସଙ୍କୁ ଭସାଇ ନେଇଛି ଅଳକାନନ୍ଦା ଓ ଧଉଳିଗଙ୍ଗାରେ ଆସିଥିବା ଆକସ୍ମିକ ବନ୍ୟା ଜଳ। ଋଷିଗଙ୍ଗା ପାୱାର ପ୍ରକଳ୍ପ ଅଧୀନ ତପୋବନ ରେଣୀ ବ୍ୟାରେଜରେ ଇଲେକ୍ଟ୍ରିସିଆନ୍ ଭାବେ କାମ କରୁଥିଲେ ନାଗା। ହେଲେ ହଠାତ୍ ମାଡ଼ି ଆସିଥିବା ବନ୍ୟାରେ ଅନେକ ଲୋକଙ୍କ ସହ କେଉଁଆଡ଼େ ଭାସି ଯାଇଛନ୍ତି ସେ। ଖୋଜ ନାହିଁ କି ଖବର ନାହିଁ। ଫୋନ୍କୁ ଚାହିଁ ଚାହିଁ ଦିନ ବିତୁଛି ପଛେ ଫୋନ୍ ଆସୁନି। ତାଙ୍କ ଅଫିସ ପାଖ ବି ନାଗାଙ୍କର କିଛି ଖବର ନାହିଁ।
ରବିବାର ଦିନ 10ଟାରୁ ଫୋନ୍ କରିଥିଲା। କାଲି 10ଟା ବେଳେ ଫୋନ୍ ଖବର ପାଇନୁ। ତା ସାଙ୍ଗ ଗୋଟେ, ତା ଘର ନୟାଗଡ଼, ସେଇ ଖବର କଲା। ସିଏ ସେଠି ଯାଇକି ତା ସାଙ୍ଗରେ ରୁହେ।
ରବିବାର ଦିନ ପୁଅ 10ଟା ବେଳେ ଫୋନ୍ କରିଥିଲା। ତାପରେ 10ଟା 45ରୁ ଆଉ ଫୋନ୍ ନାହିଁ।
ଏଣେ ପୁଅର ନିଖୋଜ ଖବର ଶୁଣି କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ନୂଆ ବାହା ହୋଇଥିଲେ ନାଗା। ଦାଣ୍ଡ ଦୁଆରେ ଶୁଭେଚ୍ଛାର ରଙ୍ଗ ଛାଡ଼ିନି। 3 ମାସର ଛୁଆକୁ ନେଇ ବାପ ଘରେ ନାଗାର୍ଜୁନଙ୍କ ପତ୍ନୀ। ସବୁଆଡ଼େ ଢାଙ୍କି ହୋଇଯାଇଛି ଦୁଃଖର କଳା ବାଦଲ। ଗଲାବେଳେ କହିଥିଲେ ଏସନ ଛୁଟିରେ ଫେରିବେ, ଏଥର ଆସିଲେ ଅଧିକ ଦିନ ଗାଁରେ ରହିବେ। ହେଲେ କିଏ ଜାଣେ ସେ କେଉଁଠି କେମିତି ଅଛନ୍ତି।
ସାଙ୍ଗ ଫୋନ୍ କରି କହିଲା ଏଇଭଳିଆ ତା ଭାଇର କ୍ରେନ୍ ଗଳି ପଡ଼ିଛି। ଆଉ ତାପରେ ଆମେ ସେଠୁ ଫୋନ୍ କଲୁ, ଲାଗିଲାନି। ତାପରେ ତା ସାଙ୍ଗ ସେଇଠୁ କହିଲା ଯିବା ଚାଲ ତାଙ୍କୁ ଦେଖିବା ପାଇଁ। ଆଉ ତାପରେ ଫୋନ୍ କଲାବେଳୁ ଫୋନ୍ ବି ଆଉ ଲାଗିଲାନି। ତାପରେ ସେଇଠୁ ତା ଯେଉଁ ମାଲିକର ନମ୍ବର ଲଗେଇଲା ବେଳୁ ସିଏ ବି କହୁଛି ତାର ଖୋଜ ଖବର କିଛି ନାହିଁ।
ବଡ଼ ନିଷ୍ଠୁର ଏ ପ୍ରକୃତିର ନିୟମ। ଯେଉଁ ଦେବଭୂମି ପୂଜାର୍ଚ୍ଚନା ଓ ମୁକ୍ତିର ଧାମ, ସେଇଠୁ ଆସୁଛି ଏ ଛାତିଥରା ଖବର। କିଏ ଜାଣେ ସେ ଫେରିବେ କି ନା, କିନ୍ତୁ ଠାକୁରେ ସତରେ ଥିଲେ ନାଗା ଫେରିବେ, ଅଲବତ ଫେରିବେ ମା ପାଖକୁ, ପୁଅ ପାଖକୁ। ଚାନ୍ଦବାଲିରୁ ଶରତ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।